ତ hello everyone, welcome back to our YouTube channel Smart Odia. So ପିଲାମାନେ, ତୁମମାନଙ୍କର ଆଜି NRTS exam ହେଇଥିଲା ଆଉ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲସେ ହେଇଥିବ। ତ ଠିକ୍ ଅଛି, ଚାଲ ଆମେ ଏଇ ଭିଡ଼ିଓରେ ସୋସିଆଲ୍ ସାଇନ୍ସର ଆନ୍ସର୍ କି ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବୁଝିପାରିଲ? ଯିବା ସୋସିଆଲ୍ ସାଇନ୍ସ ସେକ୍ସନ୍କୁ ଆଉ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛ, ଦେନ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ଦେଖ, ପ୍ରଥମ କୋଶ୍ଚିନ୍ସ ଦେଇଛି, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟଭୂମି ରହିବା ଆବଶ୍ୟକ? କେତେ ଭାଗ ରହିବା ଆବଶ୍ୟକ? Option A 22, option B 25, option C 33, option D 35। କେତେ ଭାଗ ନା 33 ଭାଗ ଅରଣ୍ୟଭୂମି ରହିବା ଆବଶ୍ୟକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 77। କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ଅପସନ୍ ଏ ପର୍ଣ୍ଣମୋଚୀ, ଅପସନ୍ ବି ନିରକ୍ଷୀୟ, ଅପସନ୍ ସି ନାତିଶୀତୋଷ୍ଣ, ଅପସନ୍ ଡି କଣ୍ଟାବଣ। କେଉଁ ଅରଣ୍ୟକୁ କୁହାଯିବ ନା ଅପସନ୍ ଏ, ଆମ ପର୍ଣ୍ଣମୋଚୀ ଅରଣ୍ୟକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ତ ଆନ୍ସର୍ ହେବ option A. Next question, question number 78। କେଉଁଟି ଏକ ତନ୍ତୁ ଜାତୀୟ ଫସଲ? ତ ତନ୍ତୁ ଜାତୀୟ ଫସଲ କେଉଁଟା ହେବ? ଅପସନ୍ ଏ ଧାନ, ଅପସନ୍ ବି ଆଖୁ, ଅପସନ୍ ସି କପା, ଦେନ୍ ଯିବା ଅପସନ୍ ଡି କଫି ଦେଇଛି। ତ କ'ଣ ହେବ ନା ଅପସନ୍ ସି କପା ଗୋଟେ ତନ୍ତୁ ଜାତୀୟ ଫସଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 79। କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? କେଉଁ ଶିଳ୍ପର ନା ଅପସନ୍ ଏ ମୌଳିକ, ନା ଅପସନ୍ ବି ବୃହତ, ନା ଅପସନ୍ ସି କ୍ଷୁଦ୍ର, ନା ଅପସନ୍ ଡି ସମବାୟ ସଂସ୍ଥା। ତ କାହାର ହେବ ନା ଅପସନ୍ ଏ ମୌଳିକ ଶିଳ୍ପର ଉତ୍ପାଦଟା ଅନ୍ୟ ଶିଳ୍ପର କଞ୍ଚାମାଲ ହେବ। Next question, question number 70, sorry, 80 number questions କ'ଣ ଦେଇଛି? ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ? କିଏ ସ୍ଥାପନ କରିଥିଲେ? Option A Dayananda Saraswati, option B Madhusudan Rao, option C Swami Vivekananda, then option D Raja Rammohan Roy. କିଏ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ ନା ଅପସନ୍ ଏ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। Next question, question number 81। କିଏ ସ୍ପିରିଟ୍ ଅଫ୍ the ଲ ପୁସ୍ତକ ଲେଖିଥିଲେ? Option A Voltaire, option B Montesquieu, option C Rousseau, option D ଷୋଡ଼ଶ ଲୁଇ। କିଏ ଲେଖିଥିଲେ ନା ମଣ୍ଟେସ୍କ୍ୟୁ ଲେଖିଥିଲେ ସ୍ପିରିଟ୍ ଅଫ୍ the ଲ। ଏଇଟା ଆମର ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 82। ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କ'ଣ କୁହନ୍ତି? Option A jhum, option B Onam, option C Roka, option D ପୋଡ଼ୁ। କ'ଣ କୁହନ୍ତି ନା ଅପସନ୍ ଏ ଝୁମ୍ କୁହନ୍ତି। ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 83। କାଲିଫର୍ଣ୍ଣିଆର ସିଲିକନ୍ ଉପତ୍ୟକା ଡ୍ୟାସ୍ ପାଇଁ ପ୍ରସିଦ୍ଧ। ଅପସନ୍ ଏ ଲୌହ ଇସ୍ପାତ ଶିଳ୍ପ, ଅପସନ୍ ବି ବୟନ ଶିଳ୍ପ, ଅପସନ୍ ସି ପର୍ଯ୍ୟଟନ, ଦେନ୍ ଅପସନ୍ ଡି ପ୍ରଯୁକ୍ତିବିଦ୍ୟା। ତ କ'ଣ ହେବ ନା ଆମର ହେବ ଅପସନ୍ ହେବ ଡି, ଆମର ପ୍ରଯୁକ୍ତି ବିଦ୍ୟାର ହେବ ଆମର ପ୍ରସିଦ୍ଧ। ବୁଝିପାରିଲ? ନେକ୍ସଟ, କାଲିଫର୍ଣ୍ଣିଆର ଉପତ୍ୟକାଟା ପ୍ରଯୁକ୍ତି ବିଦ୍ୟା ପାଇଁ ପ୍ରସିଦ୍ଧ। Next question, question number 84। 84 କ'ଣ ଦେଲା? ସରି, 84 ଦେଲା, ହାଇଦ୍ରାବାଦର ହାଇଦର ଅଲି, ସରି, ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। କେଉଁ ଖ୍ରୀଷ୍ଟାବ୍ଦରେ ନା option A 1790, option B 1771, option C 1761, option D 1765। ତ କେଉଁ ଖ୍ରୀଷ୍ଟାବ୍ଦରେ ହେଲେ ନା ଆମର option D, sorry, option C 1761 ମସିହାରେ ହାଇଦର ଅଲି ମହୀଶୂରର ଶାସକ ହେଇଥିଲେ। ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 85। ପଲାସୀ ଯୁଦ୍ଧରେ କାହାର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରି ଯାଇଥିଲେ? Option A Shah Alam, option B Shuja-ud-Daula, option C Mir Qasim, option D Mir Jafar. କାହାର ନା ମୀର ଜାଫର। ମୀର ଜାଫରଙ୍କର ବିଶ୍ୱାସଘାତକରେ ସିରାଜଉଦ୍ଦୌଲା ହାରି ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 86। ଏଇଟା ଆମର ଜୋଗ୍ରାଫି କ୍ୱେଶ୍ଚିନ୍ସ। କ'ଣ ଦେଇଛି? ନିମ୍ନଲିଖିତ କେଉଁଟି ଏକ ପାରମ୍ପରିକ ଶକ୍ତି ଉତ୍ସ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ପବନ ଶକ୍ତି, ଅପସନ୍ ସି କୋଇଲା, ଅପସନ୍ ଡି ବାୟୋଗ୍ୟାସ୍। କେଉଁଟା ଗୋଟେ ପାରମ୍ପରିକ ବା ଯେଉଁଟା ପୁରୁଣା କାଳରୁ ପ୍ରଚଳିତ ହେଉଛି, କେଉଁଟା ନା କୋଇଲାଟା। ଠିକ୍ ଅଛି, କୋଇଲାଟା ଆମର ପାରମ୍ପରିକ ଶକ୍ତି ଉତ୍ସ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 87। କେଉଁ ନଦୀ ଟାଟା ଲୌହ ଇସ୍ପାତ କାରଖାନାକୁ ଜଳ ଯୋଗାଏ? ଯେଉଁଟା ଆମର ଟାଟା ଲୌହ ଇସ୍ପାତ କାରଖାନା ଅଛି, ତାକୁ କିଏ ଜଳ ଯୋଗାଏ? Option A Mahanadi, option B Subarnarekha, option C Kaveri, option D Brahmani. କିଏ ନା ଆମର ସୁବର୍ଣ୍ଣରେଖା ନଦୀ ଯୋଗାଏ। ଠିକ୍ ଅଛି, ଏଇସବୁ କ୍ୱେଶ୍ଚିନ୍ସ ଆମର ଗ୍ରୁପ୍ରେ ଡିସ୍କସନ୍ କରାଯାଇଥିଲା। ଠିକ୍ ଅଛି, ଯେଉଁମାନେ ଜଏନ୍ ହେଇଥିଲେ ଜାଣିପାରୁଥିବେ ନିହାତି ଭାବରେ କେମିତିଆ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 88। 88 number questions କ'ଣ ଥିଲା? କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ ନୁହେଁ? ସର୍ବବ୍ୟାପୀ ମାନେ ସବୁଠି ନଥିବ। କେଉଁଟା? ଅପସନ୍ ଏ ପବନ, ଅପସନ୍ ବି ସୂର୍ଯ୍ୟରଶ୍ମି, ଅପସନ୍ ସି କୋଇଲା, ଅପସନ୍ ଡି ଭୂମି।
ଆର ଏଇଟା ବହୁତ ହି ଇଜି କ୍ୱେଶ୍ଚିନ୍। ତ କ'ଣ ହେବ ନା କୋଇଲା, କାରଣ କୋଇଲାଟା ସବୁଠି ମିଳେନି, ବାକି ଆଉ ଏ ତିନିଟା ସବୁ ମିଳେ, ସବୁଠି ମିଳେ। Next question, question number 89। ନିମ୍ନଲିଖିତ କେଉଁଟି ଭୂ ବ୍ୟବହାରର ଏକ ମାନବୀୟ ଅବସ୍ଥା? କେଉଁଟା? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଭୂ ପ୍ରକୃତି, ଅପସନ୍ ସି ବୈଷୟିକ ଜ୍ଞାନ, ଅପସନ୍ ଡି ଜଳବାୟୁ। କେଉଁଟା ନା ବୈଷୟିକ ଜ୍ଞାନ। ବୈଷୟିକ ଜ୍ଞାନ ହେଉଛି ଭୂ ବ୍ୟବହାରର ଗୋଟେ ମାନବୀୟ ଅବସ୍ଥା। Next question, question number 90। Dash ଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। କେଉଁଠାରେ? ବମ୍ବେ ନା ଅହମ୍ମଦାବାଦ ନା ରିସ୍ରା ନା ଆସାମ? କେଉଁଠାରେ ସ୍ଥାପିତ ହୋଇଥିଲା? ନା ରିସ୍ରାଠାରେ ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଷ୍ଟୁଡେଣ୍ଟ ଠାରୁ କ୍ୱେଶ୍ଚନ୍ସ ଆଣିଛି, ତ ସେଇ ଯେଉଁଟା ଟିକ୍ ମାରିଛି, ମେ not ସେଇଟା କରେକ୍ଟ ହେଇପାରେ ଅର୍ କରେକ୍ଟ ହେଇନପାରେ। ତ ସେଠା ପ୍ରତି ଦୃଷ୍ଟି ନ ଦେଇ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ ପାଇପାରିବେ। ଠିକ୍ ଅଛି? ତ ସେଥିପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାବନ୍ତୁନି କି ଯେଉଁଟା ଟିକ୍ ମାରିଛି ସେଗୁଡ଼ା ରାଇଟ୍ ଆନ୍ସର୍ ବୋଲି। ଜମା ବି ସେ ଭୁଲ କରନ୍ତୁନି। ମୁଁ ଯାହା କହୁଛି ସେଇଟା ଶୁଣନ୍ତୁ। ଠିକ୍ ଅଛି? ସେ ବି ତମ ଭଳିଆ ଗୋଟେ ଷ୍ଟୁଡ଼େଣ୍ଟ। ଠିକ୍ ଅଛି? ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 91। 91ର କ'ଣ ଦେଲା? କଂଗ୍ରେସର ଚତୁର୍ଥ ଅଧିବେଶନ କାହା ସଭାପତିତ୍ୱରେ ହୋଇଥିଲା? Option A Mahatma Gandhi, option B George Yule, option C Dadabhai Naoroji, option D Firoz Shah Mehta. କାହାର ହେଇଥିଲା, କାହା ସଭାପତିତ୍ୱରେ? ନା ଜର୍ଜ ୟୁଲ୍। ଜର୍ଜ ୟୁଲ୍ଙ୍କ ସଭାପତିତ୍ୱରେ ଆମର ଚତୁର୍ଥ ଅଧିବେଶନ ହେଇଥିଲା। ଏଇଟା ଗୋଟେ ହିଷ୍ଟ୍ରି କ୍ୱେଶ୍ଚିନ୍। ଆଉ କୁହା ବି ହେଇଥିଲା କି ଅଧିବେଶନ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ା ପଢ଼େଇଥିବ ବୋଲି। Next question, question number 92। କେଉଁଟି ଜନସଂଖ୍ୟା ପରିବର୍ତ୍ତନର ଏକ କାରଣ? କେଉଁଟା ନା ବିବାହ ନା ଜନ୍ମ ନା ମୃତ୍ୟୁହାର ନା ସ୍ଥାନ? ଜନ୍ମହାର ନା ମୃତ୍ୟୁହାର ନା ସ୍ଥାନ? ତ କ'ଣ ହେବ? କେଉଁଟା ମାନେ ଜନସଂଖ୍ୟା ପରିବର୍ତ୍ତନ ହେଉଛି କେଉଁଥିପାଇଁ? ବିବାହ ପାଇଁ। ବିବାହ ପାଇଁ ପରିବର୍ତ୍ତନ ହେଉଛି ନା। ଦେଖ, ଜନ୍ମ ହାର ହେଲେ ବଢ଼ୁଛି, ମୃତ୍ୟୁ ହାର ହେଲେ କମୁଛି, ସ୍ଥାନ ଚେଞ୍ଜ ହେଲେ ଇଏ ହେଉଛି, କିନ୍ତୁ ବିବାହଟା ହେଲେ ପରିବର୍ତ୍ତନ ହେଉଛି, ମିନ୍ସ 2ରୁ 3 ହେଉଛନ୍ତି, 4 ହେଉଛନ୍ତି। ଠିକ୍ ଅଛି? ଆମେ ରାଇଟ୍ ଆନ୍ସର୍ ହେବ 92ର A. Next question, question number 93। 93 questions କ'ଣ ଦେଇଛି? ଅର୍ଥନୈତିକ ଦୃଷ୍ଟିକୋଣରୁ କେଉଁ ଗୋଷ୍ଠୀର ଲୋକଙ୍କୁ ନିର୍ଭରଶୀଳ କୁହାଯାଏ ନାହିଁ? କାହାକୁ କୁହାଯିବନି? ଅପସନ୍ ଏ ବାଳ ଗୋଷ୍ଠୀ, ଅପସନ୍ ବି ବୃଦ୍ଧ ଗୋଷ୍ଠୀ, ଅପସନ୍ ସି ଯୁବ ଗୋଷ୍ଠୀ, ଅପସନ୍ ଡି ବରିଷ୍ଠ ନାଗରିକ। କାହାକୁ କୁହାଯିବନି? ନା ଯୁବ ଗୋଷ୍ଠୀଙ୍କୁ ନିର୍ଭରଶୀଳ କୁହାଯିବନି। ଯେପର୍ଯ୍ୟନ୍ତ ସେ ବେକାର ନାହାନ୍ତି, ତାଙ୍କୁ ନିର୍ଭରଶୀଳ କୁହାଯିବ ନାହିଁ। ଠିକ୍ ଅଛି? Next question, question number 94। Puga ଉପତ୍ୟକା କେଉଁଠାରେ ଅଛି? ନା option A Himachal Pradesh, option B Ladakh, option C Arunachal Pradesh, option D Assam. କେଉଁଟା? ନା ବି ଲଦାଖରେ ପୁଗା ଉପତ୍ୟକା ଅଛି। ଯେଉଁମାନେ ପଢ଼ିଥିବେ ବା ଆଶା କରୁଛି ସମସ୍ତେ ଆନ୍ସର୍ ଠିକ୍ ଲେଖିକି ଆସିଥିବେ, କାରଣ ବହୁତ ଇଜି କ୍ୱେଶ୍ଚିନ୍ସ ଆସିଛି। ଠିକ୍ ଅଛି? ଆଉ ସମସ୍ତଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟରେ ଆମକୁ ଜଣାଇବେ, କେମିତି ହେଇଛି ଏକ୍ଜାମ୍ ସମସ୍ତଙ୍କର। ଆମ ତରଫରୁ ଆଶା କରାଯାଉଛି କି ସମସ୍ତଙ୍କର ନିହାତି ଭଲ ଭାବରେ ହେଇଥିବ ବେଷ୍ଟ, ଯେହେତୁ ଏତେ ପ୍ରିପାରେସନ୍ ଭଲସେ ଚାଲିଥିଲା, ବହୁତ ହାର୍ଡ଼ୱାର୍କ ବି କରୁଥିଲେ, ତ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ ବି ବହୁତ ଭଲସେ ହେଇଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ ନମ୍ବର 95। ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ପ୍ରଥମେ ଆଗତ ହୁଏ? ଲୋକସଭା, ଯାଞ୍ଚ କମିଟି, ରାଜ୍ୟସଭା, ମନ୍ତ୍ରୀ ପରିଷଦ। କେଉଁ ଗୃହରେ ଆଗତ ହୁଏ? ନା ଲୋକସଭା। ପ୍ରଥମେ ଆଗେ ଲୋକସଭାରେ ଆସିବ। ଠିକ୍ ଅଛି? Next question, question number 96। ଆମ ରାଜ୍ୟ ବିଧାନସଭାର କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? କେତୋଟି ଆସନ? Option A 90, option B 91, option C 94, option D 95। କେତୋଟି ଆସନ? ନା 91ଟା ଆସନ ଆମ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। Next question, question number 97। କେଉଁଟା ଏକ ରୋପଣ କୃଷି? ରୋପଣ means option A rubber, option B ଧାନ, ଅପସନ୍ ସି ଗହମ, ଅପସନ୍ ଡି ମକା। ରୋପଣ କୃଷି କେଉଁଟା? ନା ରବରଟା। ବୁଝିପାରିଲ? ରବରଟା ଗୋଟେ ଆମର ରୋପଣ କୃଷି। ଦେନ୍ ଯିବା 98 କ୍ୱେଶ୍ଚିନ୍। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କ୍ଷେତ୍ରର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଉଥିଲା? ଅପସନ୍ ଏ ଶିଳ୍ପ, ଅପସନ୍ ବି କୃଷି, ଦେନ୍ ଅପସନ୍ ଆମର ସି ପରିବହନ ଯୋଗାଯୋଗ, ଅପସନ୍ ଡି ଶକ୍ତି ସମ୍ପଦ। କେଉଁଥିପାଇଁ ଗୁରୁତ୍ୱ ଦିଆଯାଉଥିଲା? ନା ଆମର କୃଷି ପାଇଁ ଗୁରୁତ୍ୱ ଦିଆଯାଉଥିଲା, ଯେହେତୁ ଆମ ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଠିକ୍ ଅଛି। Next question, question number 99। ଝାଡ଼ଖଣ୍ଡର ବ୍ୟାଘ୍ର ପ୍ରକଳ୍ପର ନାମ କ'ଣ? Option A Palamu, option B Manas, option C Gir, option D Bandipur. କେଉଁଟା? ନା ପାଲାମୁଟା ହେଉଛି ବ୍ୟାଘ୍ର ପ୍ରକଳ୍ପ ଝାଡ଼ଖଣ୍ଡରେ। ଠିକ୍ ଅଛି। Next question, question number 100। କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜ? Option A manganese, option B ତମ୍ବା, ଅପସନ୍ ସି ସୀମା, ଏଇଟା ସରି ସୀମା ହେଇଛି, ଏଇଟା ସୀସା ହେବ। ଠିକ୍ ଅଛି। ଅପସନ୍ ଡି ବକ୍ସାଇଟ୍। ତ କେଉଁଟା? ନା ଆମର ଏ ମାଙ୍ଗାନିଜଟା ଗୋଟେ ଲୌହଯୁକ୍ତ, ତା ଦେହରେ ଟିକେ ଲୌହ ବି ଅଛି। ତ ଆଶା କରୁଛି ସମସ୍ତଙ୍କର ଆନ୍ସର୍ ଗୁଡ଼ାକ ରାଇଟ୍ ଥିବ। ଅନ୍ୟ ସବଜେକ୍ଟର ଯଦି ତୁମେ ଆନ୍ସର୍ କି ଦେଖିବା ପାଇଁ ଚାହୁଁଛ, ତାହେଲେ ସେ ପ୍ଲେଲିଷ୍ଟର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଟାକୁ ଯାଇ ତୁମେମାନେ ଦେଖିପାରିବ। ଅତଏବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟାକି ରହିଛି 63720 65927। ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ ହ୍ୱାଟ୍ସଆପ୍ର ଯେଉଁଟାକି NRTS ପାଇଁ ସ୍ପେଶାଲ୍ ବ୍ୟାଚ୍ଟେ ହେଇଛି, ସେଥିରେ ତୁମେ ଜଏନ୍ କରିକି ସଠିକ୍ ଆନ୍ସର୍ ପାଇପାରିବ, ତା ସହିତ କିଛି ଡିସ୍କସନ୍ ବି କରିପାରିବ। ଠିକ୍ ଅଛି, ତ ରହୁଛି, ପୁଣି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Show Jay Jagannath, thank you all.